Hello friends, welcome back my YouTube channel. ତ ଫ୍ରେଣ୍ଡସ୍, ମୁଇଁ ନେଇକି ଆସିଛେ ଆଉ ଗୋଟେ ନୂଆ ମନ୍ଦିର ପ୍ରତିଷ୍ଠା ବ୍ଲଗ୍। ଏ ମନ୍ଦିର ହଉଛେ ମା ସମଲେଇ ମାଙ୍କର ମନ୍ଦିର ଆର୍ ଏ ମନ୍ଦିର ଅଛେ ବିଜେପୁରରେ। ତ ଆସୁନ୍ ଫ୍ରେଣ୍ଡ, ଭିଡ଼ିଓଟା ଦେଖମା। ତ ମୁଇଁ ପହଞ୍ଚିଗଲି ମନ୍ଦିର। ଯେନ୍ ଅଛି ବ୍ୟାନର, ଯେନ୍ ପୋଷ୍ଟର ଲଗାଇଥିସି, ସେ ପୋଷ୍ଟର ଜାଗାକେ ପହଞ୍ଚିଗଲି। ତ ଚାଲୁ ଆଗକେ ଦେଖମା। ତ ମନ୍ଦିରର ବାଟ ନାଇଁ ଦେଖିଥି, ତ ସେନୁ ପଚରାଲା ପରେ ସେମାନେ କହିଲେ କି ସିଧା ସିଧା ଯିବେ ଆଉ ରାଇଟ୍ ସାଇଡ଼୍କେ ମୁଡ଼ବେ। ତ ସେନୁ ଡେକୋରେସନ୍ ଦେଖିକରି ଆପଣ ଜାନିଯିବେ କି ମନ୍ଦିର କେନ୍ ଅଛି। ତ ଫ୍ରେଣ୍ଡସ୍, ଡେକୋରେସନଟା ବହୁତ ବହୁତ ଭଲ ହିସାବରେ ସଜା ହେଇଛେ।
ଆଉ ସେ ଚୋର ବି ମନ୍ଦିରକେ ଯାଏସନ୍। ଆଉ ଚୋର କାଣା କହେସନ୍ କି ବର୍ଷାର ଲାଗି ମନ୍ଦିର ନୁ କିହେ ଯାଏସନ୍ ଆଜ୍ଞା ମାନେ। ଆଉ ସେ କହେସନ୍, ଏ ତ ସୁବିଧା ହେଇଛେ ମନ୍ଦିର ନାଁ ବାସ କରି ଯିବାର ଲାଗି। ଆଉ ଏନ୍ତା ସୁବିଧା କେହି ନାଇଁ ପାରେ।
ତ ଫ୍ରେଣ୍ଡସ୍, ଯେତେ ବି ଆମେ ମନ୍ଦିର ପ୍ରତିଷ୍ଠା ନିକେ ଯାଇଥିଲୁ, ତ ସବୁନୁ ଜହ ଭିଡ଼ ଇନୁ ଅଛନ୍।
ଆଉ ଇ ଟାଇମରେ ପହଞ୍ଚି ଆସିଛନ୍ ସେ ଭକ୍ତ। ଆଉ ଭକ୍ତ ଯେତେବେଳେ ମନ୍ଦିରରେ ପହଞ୍ଚିଗଲାନ, ଅଥଚ ଯେ ଭଗବାନକେ ଆଶ୍ରା କରୁଛେ, ଯେ ଭଗବାନକେ ପ୍ରାର୍ଥନା କରୁଛେ, ତାକର ମୂଳେ ଚୋରି
ଆମେ ମନ୍ଦିର ଭିତରକେ ଯିବାର୍ ଲାଗି ଚେଷ୍ଟା କଲୁ, ତ ଭିତରକେ ଯାଇ ନା ପାରିଲୁ, ଏତେ ସଂଖ୍ୟାରେ ଭିଡ଼ ଥିଲେ ଯେ। ତ ଆମେ ଫେର୍ ଅଟକିଲୁ ଆର୍ ଭିଡ଼ ଟିକେ କମ୍ ହେଲା ପରେ ଭିତରକେ ଗଲୁ। ଫ୍ରେଣ୍ଡ, ଭିଡ଼ ଟିକେ କମଲେ ବୋଲି ଆମେ ଭିତରକେ ଆସିପାରିଲୁ, ନାହେଲେ ଏତ୍କି ସଂଖ୍ୟାରେ ଭିଡ଼ ଥିଲେ ଯେ ଭିତରକେ ଆସବାଟା ତ ବହୁତ ମୁସ୍କିଲ ଲାଗୁଥିଲା। ତ ଏଇଟା ଆମେ ଆସିଗଲା ମନ୍ଦିର ଉପରକେ।
ମତେ ଖୁସି ଲାଗୁଛେ କି ଭଗବାନଙ୍କର ମୂର୍ତ୍ତି ଉପରେ ବି ଆପଣମାନଙ୍କର ଏତେ ଶ୍ରଦ୍ଧା ଅଛେ, ବହୁତ ଖୁସି ଲାଗୁଛେ। ତ ଫେର୍ ଥରେ ଆମେ ଜୋରସେ ମା ସମଲେଇଙ୍କର ମନ୍ଦିରରେ ଜୟ କର୍ମା।
ତଲେ ଦେଖିପାରୁଥିବେ କେତେ ସଂଖ୍ୟାରେ ଭକ୍ତମାନେ ଆସିଛନ୍। ଭଗବାନଙ୍କର ଯେନ୍ ସ୍ଥାପନା କରାହେବା ସେ ଜାଗା ଦର୍ଶନ କରି କରି ସେ ଜାଗା ଦେଖି ଦେଖି ଯାଉଛନ୍। ଇନୁ ନାଟକ ବି ହଉଛେ, ମଞ୍ଚ ବନା ହେଇଛେ ବୋଲେ ଜଣେ କଂସ ବନୁଛନ୍। ତ ଇନୁ ଧନୁଯାତ୍ରା ବାଗି ହଉଛେ। ଇହାଦେ ଯିମା ଆମେ ଭଗବାନକେ ଯେନୁ ସ୍ଥାପନା କରାହେବା ସେନ୍କେ ଯିମା। ସେନୁ ଦେଖିବେ କେତେ ସଂଖ୍ୟାରେ ଭକ୍ତମାନେ ଆସିଛନ୍। ଦେଖିପାରିଲେ, ଭଗବାନକେ ଯେନୁ ସ୍ଥାପନା କରାହେବା ସେ ଜାଗା କେତେ ଭିଡ଼ ଥିଲା। ବହୁତ ଗରମ ଲାଗୁଥିଲା ଆର୍ ହୋମ ହଉଥିଲା ଲାଗି, ହୋମ ହେବାର୍ ଲାଗି ଧୂଆଁ ବି ହଉଥିଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ଭିଜି ଯାଇଛେ। ତ ଫ୍ରେଣ୍ଡସ୍, ଦେଖିଲେ କେତେ ସଂଖ୍ୟାରେ ଭକ୍ତମାନେ ଆସିଛନ୍ ମାଙ୍କର ଯେନୁ ସ୍ଥାପନା ହେବା ଦେଖବାର୍ ଲାଗି। ତ ଇହାଦେ ଯିମା, ମା ସମଲେଇ ମା ଯେନୁ ଅଛନ୍, ତାକର୍ ଯୋଉ ସେନୁ ଦର୍ଶନ କର୍ମା।
ଆଜ୍ଞା, ଆଜ୍ଞା।
ମାଙ୍କର ଦର୍ଶନ କରି ସାରିଲୁ। ମାଙ୍କର ଦର୍ଶନ କରି ସାରିଲେ ସିଧା ଆମେ ଗଲୁ ଅନ୍ନକୂଟ ଖାଇ।
ବାକସରେ ଦେଇନେଇଛନ୍। ଏନ୍ତା ବୋଲିକିରି ଯେତେବେଲେ ବିଚାର କରିଛନ୍, ସେ ପଇସାକେ ବେଟି କରି ନଉଛନ୍ ଯେ ସେ ଚୋର। ଫେର୍ ବି ମତେ ଜର ହଉଛେ, ଫେର୍ ବି ମୋର୍ ପୁଅକେ ଜର ହଉଛେ ବୋଲି।
ଅନ୍ନକୂଟ ଖାଇସାରିଲା ପରେ ଆମେ ସିଧା ଗଲୁ ମୀନା ବଜାର। ମୀନା ବଜାର ଗଲା ବାଟେ ଆମେ ଦେଖିଲୁ କିଛିଟା ଭାଇମାନେ ତାକର କଲା ପ୍ରଦର୍ଶନ କରୁଥିଲେ ତ।
ଦେଖି ସାରିଲା ପରେ ଆମେ ତାପରେ ବାହାରିଲୁ ମୀନା ବଜାର ନିକେ। ଆଉ ମୀନା ବଜାର ଟିକେ ଦୂର ଥିଲା। ଆମେ ଇହାଦେ ମନ୍ଦିର ବୁଲି ସାରିଲା, ମୀନା ବଜାରକେ ବାହାରିଛୁ। ଏଇଟା ମୀନା ବଜାର ଟିକେ ଦୂର ଅଛେ, ଟିକେ ଦୂର ଅଛେ କହୁଛନ୍, ଟିକେ ଦୂର ଅଛି, ଟିକେ ଦୂର ଅଛି କହୁଛନ୍। ଆମେ ଚାଲତେ ଚାଲୁଛୁ, ଲେକିନ୍ ଆସବାର୍ ନା ତାଲି ସେ ମୀନା ବଜାରଟା। ଦେଖୁଁ କେତେ ଦୂର ହେବା ଯେ। 15 ମିନିଟ୍ ଚାଲିଲା ପରେ ମୀନା ବଜାରକେ ପହଞ୍ଚି ଆସିଲା। ଏଇଟା ହଉଛି ମୀନା ବଜାର। ଇ ମୀନା ବଜାରକେ ଦେଖିକରି ମତେ ଆମର୍ ବରଗଡ଼ର ଧନୁଯାତ୍ରାର ମୀନା ବଜାରର ସୋର ପଡ଼ିଗଲା। ଏତେ ଭିଡ଼ ଥିଲେ ଯେ। ଲେହେଟି ମାନଙ୍କର ଭିତରୁ ମତେ ସବୁଥିରୁ ଜହ ଭଲ୍ ତୁରା ତୁରାକେ ଲାଗ୍ସି। ଲେକିନ୍ ଆମେ ଯେତେବେଲେ ଗଲୁ, ସେତେବେଲେ ବନ୍ଦ ହେଇଥିଲା, ଲେହେଟି କାଁ ପ୍ରୋବ୍ଲେମ୍ ଥିଲା। ଆଉ ଯେତେବେଲେ ଆସିଲୁ ତ ବହୁତ ଭିଡ଼ ଥିଲେ, ସେଥିର୍ଲାଗି ଆମେ ତୁରା ତୁରାରେ ବସି ନା ପାରିଲୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତ୍କି ଏ। ଯଦି ଭିଡ଼ିଓକେ ମୁଇଁ ଠିକ୍ ଭାବେ ଏକ୍ସପ୍ଲୋର୍ କରିଥିମି, ଭଲ୍ ଭାବେ ପ୍ରେଜେଣ୍ଟ କରିଥିମି, ତ ଭିଡ଼ିଓକେ ଲାଇକ୍ଟେ କରବେ, କମେଣ୍ଟ କରବେ ଆଣ୍ଡ ସେୟାର କରବେ। ଆଉ ଚ୍ୟାନେଲ୍ରେ ଯଦି ଆପଣ ନୂଆ ଆସିଥିବେ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।